ମାନେ Hey guys, welcome back my new another vlog. ମାନେ ଆଜି ହେଲାଣି, ଆଜି କି ବାର, ଆଜି ମନେ ନାହିଁ, ମୋର ବି ମନେ ନାହିଁ। ମାନେ ଆଜି 12 ତାରିଖ। ମାନେ କାଲି ଗୋଟେ ଦୁଃଖର କଥା ଗଲା, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ମିହିର ଦାସ ସାର୍ ଯିଏକି ମାନେ ସେ ଆରପାରିକୁ ଚାଲିଗଲେ। ଆଉ ମିହିର ଦାସ ସାର୍ ମାନେ ସେ ପିଲାଠୁ ନେଇକି ବୁଢ଼ା ପର୍ଯ୍ୟନ୍ତ ସମସ୍ତ ରୋଲ୍, ଭାଇଠୁ ନେଇକି ବାପା ପର୍ଯ୍ୟନ୍ତ ସମସ୍ତ ରୋଲ୍ ସେ ହିଁ ସମ୍ଭାଳୁଥିଲେ। ମାନେ ତାଙ୍କ କମେଡ଼ି ସିନ୍ ବି ବହୁତ ଗଜବ ଥିଲା। ବାପା ରୋଲ୍ ଥିବ, ଇଆଡ଼େ କମେଡ଼ି କରୁଥିବ, ମାନେ ଏଇଭଳି କିଛି କରୁଥିଲା। ବାପା ରୋଲ୍ ଥିଲେ ବି ମାନେ ସେ ବହୁତ ହିଁ ସମସ୍ତେ ମିକ୍ସିଂ ସେ ଥିଲେ। ଆଉ ମାନେ ତାଙ୍କ ସେ ଯିବା ପରେ ମାନେ ଓଡ଼ିଶାର ସମସ୍ତ ଶୋକର ଛାୟା ଖେଳିଯାଇଛି, କାହିଁକିନା ଏଇଭଳି ଗୋଟେ ଆକ୍ଟର ମିଳିବା ମହା ମୁସ୍କିଲ। ସେ ତାଙ୍କର ଜନ୍ମ ହୋଇଥିଲା 17 ଫେବୃଆରୀ 1966, ଆଉ ତାଙ୍କର ମଲେ କାଲି 11 ଜାନୁଆରୀ 2022ରେ ସେ ମଲେ। ମାତ୍ର 63 ବର୍ଷ ହିଁ ରହିଲେ, 63 ବର୍ଷରେ ସେ ମଲେ, ମାନେ ବହୁତ କମ୍। ଆଉ ବେମାର ହେଲେ ବା କ'ଣ କରିବ, ଯେ କେହି ବି ହେଲେ ମରିଯାଇପାରନ୍ତି। ଆଉ ଏଇଭଳି ତ କିଛି ଥିଲା। ସମସ୍ତେ ମାନେ ଯିଏ ଷ୍ଟାଟସ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଷ୍ଟୋରି ଯାହା ହାଟରେ ବି ଦେଖ, ମାନେ ତାଙ୍କର ହିଁ ମିହିର ସାର୍ଙ୍କର ହିଁ ଭିଡ଼ିଓ ଆସିବ। ମାନେ ମିହିର ସାର୍ ହିଁ ସବୁ କିଛି ଥିଲେ, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସବୁ କିଛି ସେ ଥିଲେ। ମାନେ ସେ ହିଁ ମାନେ ସେ ତାଙ୍କ ମିହିର ଦାସ ସାର୍ କହିଲେ ଘରୁ ଛୋଟରୁ ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ଯିଏ ବି ଟିଭି ଦେଖନ୍ତି, ସବୁ ଫିଲ୍ମ ସିରିଏଲ୍ ଦେଖନ୍ତି, ମିହିର ଦାସ ସାର୍ଙ୍କୁ ସମସ୍ତେ ଜାଣିଥିବେ। କାଲି ଏମିତି କିଛି ନ୍ୟୁଜ୍ ନାହିଁ କି କେଉଁ ନ୍ୟୁଜ୍ରେ ବାହାରିନି ତାଙ୍କର। କାଲି ସମସ୍ତ ନ୍ୟୁଜ୍ ଚ୍ୟାନେଲ୍, ପେପର୍ ସବୁଥିରେ ବାହାରିଛି। ପୁରୀର ସୂର୍ଯ୍ୟକାନ୍ତ ଯିଏକି ଡିଜିଟାଲ ଆକ୍ଟର ପେଣ୍ଟର, ଯେ ପେଣ୍ଟିଂ କରୁଛି ଡିଜିଟାଲ, ସେ ହିଁ କାଲି ଭଲ ଭାବରେ ତାଙ୍କର ଚିତ୍ରକଳା ତିଆରି କରିଥିଲେ ଆଉ ସ୍ୱର୍ଗଗତି ପାଇଁ ପ୍ରାର୍ଥନା ବିଷୟ କରୁଥିଲେ। ସମସ୍ତେ ହିଁ ଆମେ ଗୋଟେ ମିନିଟ୍ ଲେଖା ପ୍ରାର୍ଥନା କରିବା ହିଁ ଠିକ୍ ରହିବ। ଯିଏ ଯେଉଁ ଜାଗାରେ ହିଁ ଥାଉ, ତାଙ୍କ ପାଇଁ କିଛିଟା ସ୍ୱର୍ଗଗତି ପାଇଁ ନିରବ ପ୍ରାର୍ଥନା କରିବା କଥା। ଭୋଗ ଠାକୁର ଯାହା ଗଲା ଗଲା, ଏବେ ଆଜିର ମଜାକୁ ଆସିବା ଭାରି। ଆଜି ପ୍ରାୟ ମାନେ କାଲି ତ ଦେଖିବେ, କାଲି ଭିଡ଼ିଓ କିନ୍ତୁ ମଜା ହେଇଛି, ମାନେ ତାଙ୍କୁ ଡରେଇଥିଲି। ଆଜି ବି ସେଇଭଳି ଜଷ୍ଟ କିଛି ନାହିଁ। ଆଜି ବର୍ଷା ପ୍ରବଳ ଆମ ଆଡ଼େ, ପାଗ ବି ବହୁତ ଖରାପ, ସେଇଟା ପାଇଁ କୁଆଡ଼େ ଯାଇ ହେଇନି। ଏବେ ହେଇଗଲାଣି ଗୋଟେ ଦିନ 1:30 ପାଖାପାଖି ହେଇସାରିବନି। 1:30 ସମୟରେ ହିଁ ମାନେ ଏବେ ଯାଇ ସୂର୍ଯ୍ୟ କିରଣ ଆସେ ଟିକେ ଟିକେ। ଏବେ ସୂର୍ଯ୍ୟ ହିଁ ଆସିଛି, ମାନେ ଟିକେ ଆଲୁଅ ହେଇଛି, ମାନେ ସୂର୍ଯ୍ୟ ହିଁ ଆସିଛି, ମେଘ ଘୋରି ଯାଇଥିଲା। ଆଉ ଏବେ ରୁମ୍ ଚାରିପାଖ ଦେଖେଇ ଦେଉଛି କି କେମିତି ହିଁ ମାନେ ଆଜି ପରିବେଶ ଆମ ଗାଁରେ ହେଇଛି। ଗୋଟେ ପଡ଼ିଆ ପାଖରେ ଗୋଟେ ଠିଆ ହେଇଛି। ଦେଖନ୍ତୁ, କେଉଁ ଜାଗାରେ ହିଁ ମୁଁ ସବୁବେଳେ, ଜଗନ୍ନାଥ ମନ୍ଦିରଟା ସେଇଠି ଅଛି, ଗୋଟେ ଜଗନ୍ନାଥ ମନ୍ଦିର ଅଛି। ଆଉ ଏଠି କିଛି ପନିପରିବା ହିଁ ଗଛ କାରକାର ହେଇଛି, ମୁଁ ଜାଣିନି। ଏଇ ବାଟରେ ଏଠି ଯିବ, ସେଇଟା ଆମ ଘର ଗୋଟେ ରଥ ଗୋଟେ ରଖିପାରିବେ। ଆମ ଗାଁରେ ଯେଉଁ ହୁଏ ରଥଯାତ୍ରା, ସେ ରଥ ସେଇଠି ଅଛି। ଆଉ ଏଇଟା ଗୋଟେ ପଡ଼ିଆ ଅଛି, ଗାଈ ବଳଦ ଜାଗାଟେ ଅଛି ସବୁ ଏଇଠି ହିଁ, ମାନେ ସବୁ ବାନ୍ଧି ଦେଇଛି। ଆଉ ଗୋଟେ ବନ୍ଧ ହିଁ ଗୋଟେ ଅଛି, ମାନେ ବନ୍ଧ ହିଁ ଅଛି ସେଇ ପାଖରେ, ସେଇଟା ସମସ୍ତେ ହିଁ ଗାଧନ୍ତି। ମାନେ ଏଇଭଳି କିଛି ଅଛି। ଯିବା ଏବେ ବନ୍ଧ ପାଖକୁ, କିଛି କହିବାନି, ବନ୍ଧ ଦେଖିବା, ବନ୍ଧରେ ଆଜି ଲୋକ ପାଖ କ'ଣ କେମିତି ଅଛନ୍ତି। ଏବେ ଯାଉ ଦେଖିବା ବନ୍ଧ ପାଖରେ ଲୋକ ପାଖ କେତେ ଜଣ ଅଛନ୍ତି ଆଉ କ'ଣ କ'ଣ କି ଗାଧୁଛନ୍ତି ନାହିଁ। ଆଜି ବର୍ଷା ପାଗଟା ଯେହେତୁ, ମୋର ଭାଇ ଆଜି ଗାଧେଇବିନି, ଯାହା ଆଜି ରହିଯିବ ପଛେ ଆଜି ଗାଧେଇବିନି। ମାନେ ହଉ, ଏବେ ଯିବା ବନ୍ଧ ଆଡ଼େ। ମୁଁ କ୍ୟାମେରା ଅନ୍ କରୁଛି, କିଛି କହିବିନି, ଖାଲି ଦେଖି ଚାଲ ଭିଡ଼ିଓ। ଗୀତ ମ୍ୟୁଜିକ୍ ଟିନ୍ ଟାନ୍ ଟିନ୍ ଟାନ୍ ବାଜିବ ବାସ୍। ଏଇଟା କିଛି ଆମର ମାନେ ବାବାଘର ବଗିଚା ପନିପରିବା ଅଛି। ଆଉ ଏଠି ବନ୍ଧ ଅଛି, ଏଠି ଗାଧୋଇ ଆସନ୍ତି। ଏଇ ଘର ସାଇଡ଼ରେ ସମସ୍ତେ ହିଁ ଆସନ୍ତି ଗାଧୋଇ, ଲୋକ କାର କାହିଁ ଗାଧୋଇ ଆସିଲେଣି। ମାନେ ଏଇଭଳି ହିଁ କିଛି ଅଛି। ଏଇ ପଛପଟୁ ମୁଁ ଏବେ ଆସିଲି, ଆଉ ଏଇଭଳି ଅଛି ଯାହା ଯେମିତି ଆଗର ମନ୍ଦିରଟେ ଅଛି। ଫାଇନାଲି ଏଇଭଳି ଏଇଭଳିରେ ହେଇଗଲା। ଫାଇନାଲି ଏଇଭଳିଆ ସନ୍ଧ୍ୟା ହେଇଗଲା। ଆଉ ଏବେ ମୁଁ କୁଆଡ଼େ ଯାଇପାରିଲିନି, ଶୋଇ ପଡ଼ିଲି। ଶୋଇକି ଏବେ ଉଠିଲି, ଭିଡ଼ିଓ ସୁଟ୍ କରିପାରିଲିନି। ମାନେ ବର୍ତ୍ତମାନ କାଲି ମୁଁ ଯେଉଁ କ'ଣ କି ଘରକୁ କୁଆଡ଼େ ଯାଇପାରିଲିନି ସୁଟ୍ ପାଇଁ, ତାର କାରଣ ହେଲା ମୁଖ୍ୟ ଏଇଟା। ଏ ଦେଖ, ଏଇଟା ଆମ ସିଡ଼ି ଘର ଗୋଟେ କରାହେଇଛି, ଏଭଳି କିଛି ଅଛି। ମାନେ ଆ ପାଇଁ ହିଁ ମୁଁ ଯାଇପାରିଲିନି। ସିଡ଼ି ଘର ସାଇଡ଼୍ରେ ହିଁ ଏଇଭଳି ହିଁ କିଛି କରାହେଇଛି, ମାନେ ତଳେ ତଳେ ରହିବା ପାଇଁ ହିଁ ମାନେ କରାହେଇଛି। ସେଇଟା ପାଇଁ କାଲି ମୁଁ ଯାଇପାରିଲିନି, ଏଇଠି ରହିଗଲି। ଆଉ ଆଜି ଏବେ ଉଠିକି ମୋବାଇଲ ଏଡ଼ିଟ୍ ଫେଡ଼ିଟ୍ ମାରିକି ତଳେ ହିଁ ବସିଥିଲି। ଆଉ ଏବେ ପୁରା ଅନ୍ଧାର ହେଇସାରିଲାଣି। ବର୍ଷା ପାଗ ମେଘୁଆ ଯୋଗୁଁ ପୁରା ଅନ୍ଧାର, ନହେଲେ ଅନ୍ଧାର ବି ହୁଏ ନା। ମାନେ ସ୍କୁଲ ବି ନାହିଁ, ସାର୍ ନାହିଁ, କେହି ପିଲା ଖେଳି ବି ନାହାନ୍ତି କୁଆଡ଼େ। ମେସେଜ୍ କରୁଥିଲେ ଆମ ଗ୍ରୁପ୍ରେ। ମାନେ ଏଇଭଳିଆ ହିଁ କିଛି ଥିଲା। ରୁହ, ମୁଁ ବାହାର ବ୍ୟାକଗ୍ରାଉଣ୍ଡ ଦେଖାଉଛି। ମାନେ ଆଜି ପାଗଟା କେମିତି ହେଇଛି। ମୁଁ ତ ବର୍ଷା ପୁରା ଢାଙ୍କିକି ଅଛି, ସେଥିପାଇଁ ପାଗ ବି କିଛି ମାନେ ହେବନି, ପୁରା ଖରାପ ହେଇଯାଇଛି। ଆଜି ଗୋଟେ ନ୍ୟୁଜ୍ରେ ଦେଖିଲି କି ମୋ ଏକ୍ଜାମ୍ ଖୁବ୍ ଶୀଘ୍ର ଆସୁଛି, ସେଇଟା ପାଇଁ ଆଉ ଭିଡ଼ିଓ କରି ହେବନି। ପ୍ଲିଜ୍ ଗୋଟେ ଦୟା କର। ମାନେ ଆମର ଆଜି ଗୋଟେ ନ୍ୟୁଜ୍ ଦେଖିଲି, ଭାଇ ଜଣେ ଦେଖିଲି କି ଆମର ଏକ୍ଜାମ୍ଟା ହେବ ମେ କେତେରେ, ମାନେ ଇଲେକ୍ସନ୍ ମାର୍ଚ୍ଚରେ ହେବ, ମେ ପରେ ଗୋଟେ ଏକ୍ଜାମ୍ ହେବ। ମୁଁ ଭାବିଲି ଏକ୍ଜାମ୍ ହେବନି, ଆମେ ଯେଉଁ ମାର୍କ ଏକ୍ଜାମ୍ ଦେଇଥିଲୁ ତିନିଟା କ୍ୱାର୍ଟର, ସେଇ ତିନିଟା କ୍ୱାର୍ଟର ହେବ। ମାନେ ଏବେ ଦେଖିଲାକୁ ଏକ୍ଜାମ୍ ହେବ। ହଉ ହଉ ଭାଇ, ପଢ଼ିବାର ନଥିଲା, ପୁଣି ପଢ଼ିବା କୁଆଡ଼େ? ନ୍ୟୁଜ୍ ଦେଇଥିଲା ମାନେ ପଢ଼ାପଢ଼ି ପୁଣି କରିବାକୁ ପଡ଼ିବ, ନହେଲେ ତ ପଢ଼ିଲେ ସରିଲା। ମାନେ ମୁଁ ଭାବିଲି କୁଆଡ଼େ ବୁଲି ଫୁଲି ପଳେଇବି, ମାନେ ବୁଲି ବି ଯାଇ ହେବନି, ଘରେ ରହିବା, ମାନେ ପଢ଼ିବା। ଆଉ ଏବେ ଏଇ ବଇଣ୍ଡା ଯେଉଁ ଆମ ବଇଣ୍ଡା ଏରିଆରେ କୁଆଡ଼େ ଆଜି ସେ ନୁନକା ବସି, ମାନେ କ'ଣ କି ନୁନକା ବସିର ଅଛି ଯେଉଁ କ'ଣ ନୁନକା ବସି ଗ୍ରାମ ପଞ୍ଚାୟତ, ତାର ଅଛି କୋଦଳିମୁଣ୍ଡା ଗୋଟେ ଗାଁ ବୋଲି, ସେଇଟା ଗୋଟେ ତିନି ଚାରିଟା କୋଭିଡ଼ ବାହାରିଲାଣି। ଘରୁ ବି ଆଉ ବାହାରି ହେବନି, ମାନେ କୋଭିଡ଼ ହେଲାଣି, ମାନେ ଆଉ କୁଆଡ଼େ ଯାଇ ହେବ? କୁଆଡ଼େ ବି ଯାଇ ହେବନି। ମାନେ କୋଭିଡ଼ ଯେହେତୁ ଆସୁଛି, ମାନେ କୋଭିଡ଼ ହେଲା ମାନେ ଯାଇ ହେବନି ନା, ସେଇଟା ପାଇଁ ଘରେ ରହିଯିବା ଆଉ ଦେଖିବା କ'ଣ ହେଉଛି। ମାନେ କୋଭିଡ଼ ହିଁ ଆସୁଛି, କୁଆଡ଼େ କେମିତି ଘରୁ କେହି ଛାଡ଼ିଲେ ସିନା କୁଆଡ଼େ ଯାଇ ହେବ, ମାନେ କୁଆଡ଼େ ବି ଯାଇ ହେବନି। ମାନେ ପୁରା ଯେ ପାଗ ପୁରା ଖରାପ। ରୁହ, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା। ଦେଖ କେଉଁଠି ଗାଁ, ଆମ ଛାତ ଉପର ଭଲ କଲରଫୁଲ୍ ଲାଗୁଛି। ହେଲେ ବାକି କ'ଣ କରିହେବ, କଲରଫୁଲ୍ ଉପଭୋଗ କରିହେବନି। ସେଠି ବାପା ଘରେ ଚା ଫା ପିଉଟି। ମୁଁ କହିଲି ବାହାରକୁ ଯିବି, ମୋତେ ଗାଳି କଲେ, କହିଲେ ତୁ ବାହାରକୁ ଯାଉଛୁ ନାହିଁ। ହେଲେ ରୁହ, ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି କେମିତି ଦେଖିବେ ଆମ ଗାଁଟା ଏବେ ରାତି ସନ୍ଧ୍ୟା ଟାଇମ୍ଟା କେମିତି ଅଛି। ଆକ୍ଚୁଆଲି ମୁଁ କ୍ୟାମେରା ପଛଟା କ'ଣ ହେଇଛି କେଜାଣି, ମାନେ ଆସୁନି, ଲାଇଟ୍ ଆସୁନି, ମାନେ ପଛଟା ବ୍ୟାକଗ୍ରାଉଣ୍ଡଟା କ୍ଲିୟର୍ ଆସୁନି। କ'ଣ ହେଇଛି କେଜାଣି, ମୁଁ ଗଲେ ଦେଖିବା ଯାଇକି ମାନେ କ'ଣ ହେଇଛି। କିଛି ନାହିଁ, ଜଣାପଡ଼ୁନି କିଛି। ମାନେ ଏଇଭଳି କିଛି ହିଁ ଅଛି ଆମ ପଛ ବ୍ୟାକଗ୍ରାଉଣ୍ଡଟା। ଏଇଟା ଆମ ଘର ଛାତ, ସେଇଟା କକାଙ୍କ ଛାତ ଅଛି, ସେଇଠି ଲାଗିଛି। ଏଇଟା କଦଳୀ ଗଛ, ଆଗଆଡ଼େ ବି ଗୋଟେ ଆମ ଘର ଅଛି। ଏଇଟା ଘର ପାଖ ଆମ ପଡ଼ୋଶୀ ରିଙ୍କୁ ବୋଲି ଗୋଟେ ଛୋଟ ପିଲାଟେ ମୋ ସହିତ ଭିଡ଼ିଓରେ ଆସେ, ସେଇଟା ତାଙ୍କ ଘର। ଏଇଟା କାଠିଆ ବୋଲି ଜଣେ ସାଙ୍ଗ ଦୋକାନ। ଏଇଟା ମିଷ୍ଟର ଯେଉଁ ନଟ କୁହେ, ସେ ଏବେ ବର୍ତ୍ତମାନ ଏଇଠି ରହୁଛି, ଏଇଠି ରହୁଛି ଏଇ ଘରେ। ଆଉ ଗୋଟେ ଦେଖାଯାଉଛି ଗୋଟେ ହାଇସ୍କୁଲଟା, ଯେଉଁ ହାଇସ୍କୁଲ ମୁଁ ଯାଏ ସେଇଟା ହାଇସ୍କୁଲଟା, ହାଇସ୍କୁଲ ସେଠି। ତାପରେ ଗୋଟେ ଗୋଟେ ଏମିତି ରାସ୍ତା ଅଛି, ସେଇ ରାସ୍ତାରେ ଆମେ ଆସିବୁ। ଏଇ ଗୋଟେ ଗୋଟେ ଛକ ଅଛି, ଗୋଟେ ଛକ ଅଛି ବାରିକ ଘର। ବାରିକ ଘର ଆସିଲା ପରେ ଗାଁକୁ ଏଇଠି ଆସିବୁ ପୁରା ମୁଣ୍ଡକୁ। ଏଇ ମୁଣ୍ଡରେ ଆମ ଘର। ଓ ଆଗରେ ଦେଖାଯାଉନି, ଗୋଟେ ଲାଇଟ୍ ଦେଖାଯାଉଛି, ଜଗନ୍ନାଥ ମନ୍ଦିର ଗୋଟେ ଅଛି। ରୁହ, ମୁଁ ଜଗନ୍ନାଥ ମନ୍ଦିରଟା ମାର୍କ କରି କାଳେ ଦେଖାଯାଉଥିବ ପୁରା। ଜଗନ୍ନାଥ ମନ୍ଦିର ସେଇଠି ଅଛି। ବାସ୍, ଏମିତି ହିଁ ଅଛି କିଛି। ଗୋଟେ ଯେଉଁ ଲାଇଟ୍ ଜଳୁଛି ସେଠି ଭାଗ ଟୁଙ୍ଗି। ବାପା ସେଠି ସବୁଦିନ ସନ୍ଧ୍ୟାରେ ହିଁ ବାପା ସେଠି ଯାଆନ୍ତି। ଆଉ କ'ଣ ଦେଖାଇ ହେବ ଛାତ ଉପରେ ତ ନଜର କିଛି।
Stranded in the open, dried out tears of sorrow, lacking all emotion, staring down the barrel, waiting for the final gates to open. To
ଦେଖିବା ହେଲେ ଏଇଭଳି ହିଁ କିଛି ଥିଲା। ମାନେ ଛାତ ଉପରେ କ'ଣ କହିବ, ଘରେ ହିଁ ଏଇଭଳି ହିଁ କିଛି ରହିଯାଇଥିଲା। ମାନେ ଫୁଲ୍ ପୁରା ଖରାପ ହେଇଯାଇଛି କ୍ୟାମେରା। ଆଜି ସନ୍ଧ୍ୟା ହେଲାଣି, କ୍ୟାମେରା କ୍ୱାଲିଟି ଜମାରୁ ଖରାପ ଆସୁଛି, କିଛି ହିଁ ଜଣାପଡ଼ୁନି। ମୁଁ ପୁରା ଲାଇଟ୍ ବ୍ରାଇଟନେସ୍ ବଢ଼େଇ ଦେଇଛି, ତାପରେ ହିଁ କ୍ୟାମେରା ହିଁ ଧରିଛି, ଦେଖିପାରୁଥିବେ। ଆଜିର ଭିଡ଼ିଓ ହିଁ କୁଆଡ଼େ ଯାଇପାରିଲିନି, ଆଜିର ଭିଡ଼ିଓ ହିଁ ଏତିକି। ଆଉ ବର୍ତ୍ତମାନ ଏବେ ଗଲେ କ'ଣ ଖାଇକି ଚା ଫା କ'ଣ ବିସ୍କୁଟ, ଚା ବିସ୍କୁଟ ଖାଇ ଦେଇକି ବହି ପଢ଼ିବା ଟିକେ। ଆଜି କେବେ ବହି ନି ହାଲଟେ, ଆଜି ଫାଇନାଲ୍ ବହି ହାଲଟେଇବି। ତାପରେ ବହି ପଢ଼ି ସାରିଲା ପରେ 10:30, 10, 10:30 ବେଳକା ଏଡ଼ିଟ୍ ମାରିଦେବା ଭିଡ଼ିଓ। ଏଟା ପକେଇ ଦେଇଥିବି କାଲି। ସବୁଦିନ ତ ଉପରଓଳି, ପ୍ରାୟ ଉପରଓଳି 3ଟା 4ଟା ବେଳକୁ ଆସୁଛି ଭିଡ଼ିଓ, ଯାଇକି ଦେଖିଦେବେ ଭିଡ଼ିଓ। ମାନେ ଏଇଭଳି ଭିଡ଼ିଓ ଅଛି। ଆଗରୁ କେତେ 1.6K view ଯେଉଁଟା ଥିଲା, 2K 22 2022କୁ ଯେଉଁଟା welcome କରାହେଇଥିଲା, ସେଇ ଭିଡ଼ିଓଟା ହିଁ ଫାଇନାଲି ପଳେଇଯିବ 1.6K। ସେଇ ଭିଡ଼ିଓକୁ ଯାଇକି ଟିକେ ଦେଖନ୍ତୁ। ମାନେ ସବସ୍କ୍ରାଇବର୍ ସେମିତିରେ କେହି ବଢ଼ୁନାହାନ୍ତି କି ୱାଚ୍ ଟାଇମ୍ ବଢ଼ୁନି କି ଭିଡ଼ିଓ ପ୍ରମୋଟ୍ ବି ହେଉନି। ଯଦି ହୁଏ ତ ତାହେଲେ ଗୋଟେ କଥା, ଆପଣମାନେ ପ୍ଲିଜ୍ ଯାଇକି ଟିକେ ସବସ୍କ୍ରାଇବ୍ କର।
ସବସ୍କ୍ରାଇବ୍ କର, ଲାଇକ୍ କର। ଚ୍ୟାନେଲକୁ ଆସିଛ ମାନେ ପ୍ଲିଜ୍ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି। ଲିଙ୍କ୍ କ'ଣ, ଯାଇକି ହୋମ୍ ବଟନ୍ ସବସ୍କ୍ରାଇବ୍ ଚିହ୍ନ ଅଛି, ସବସ୍କ୍ରାଇବ୍ ଚିହ୍ନକୁ କ୍ଲିକ୍ କର। ବେଲ୍ ନୋଟିଫିକେସନ୍ ଅଲ୍ पर କ୍ଲିକ୍ କର। ଅଲ୍ पर କ୍ଲିକ୍ କରି ସାରିଲା ପରେ ତାପରେ ତୁମେ ଯାଅ ପୁଣି ନେକ୍ସଟ ଭିଡ଼ିଓ ପଡ଼ୁ ପଡ଼ୁ ହିଁ ତୁମେ ହିଁ ତୁମ ପାଖକୁ ଭିଡ଼ିଓ ପଳେଇବ, ତୁମେ ହିଁ ଦେଖିଦେବ, ସେଠାରୁ ହିଁ କ୍ଲିକ୍ କରିବ, ଦେଖିବ ସାଙ୍ଗେ ସାଙ୍ଗେ। ମୁଁ ଚାହିଁନି କି ଆପଣ ଯାଇକି ଟଚ୍ କର, ଆସ, କ୍ଲିକ୍ କର। ଆଉ ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବ। ସେଇଠି ଗୋଟେ ବିଦାୟ ଦିଅ। ଜୟ ଜଗନ୍ନାଥ।
मजे ले लो।